ଦିଲ୍ଲୀ ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସାଉଥ ଦିଲ୍ଲୀର ଆରକେପୁରମ ବିଧାନସଭା କ୍ଷେତ୍ରରେ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ପ୍ରଚାର ବେଳେ କେଜରିୱାଲ ସରକାରକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗତକାଲି ଅରବିନ୍ଦ କେଜରିୱାଲ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସ୍କୁଲ ଦେଖାଇବା ପାଇଁ କହିଥିଲେ। ଆଉ ଆଜି ଗଣମାଧ୍ୟମରେ ଦିଲ୍ଲୀର ଅସଲ ଚେହେରା ସାମ୍ନାକୁ ଆସିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଦିଲ୍ଲୀରେ ନା ସୁବ୍ୟବସ୍ଥିତ ଶିକ୍ଷା ରହିଛି, ନା ସେଠାରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଲାଗୁ କରାଯାଉଛି। ସେହିଭଳି ସେଠାରେ ଉତ୍ତମ ସ୍ୱାସ୍ଥ୍ୟସେବା ମିଳୁନଥିବା ବେଳେ ନାଗରିକମାନଙ୍କୁ ମୌଳିକ ସୁବିଧା ମିଳୁନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥର ଦିଲ୍ଲୀବାସୀ ବିଜେପି ସରକାର ଉପରେ ଭରସା କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗତ 5 ବର୍ଷରେ ଆମ୍ ଆଦମୀ ପାର୍ଟିର ସରକାର କେବଳ ନକାରାତ୍ମକ ପ୍ରସଙ୍ଗ ଉଠାଇବା ଛାଡ଼ିକି କୌଣସି ବିକାଶ, କୌଣସି ସକାରାତ୍ମକ ବିଷୟ ତାଙ୍କ ପାଖରେ ନଥିଲା। ଏ ପାଇଁ ଦିଲ୍ଲୀବାସୀ ଅତିଷ୍ଠ ଅଛନ୍ତି। ଏଥର ନିର୍ବାଚନରେ ଗତ 15 ନିର୍ବାଚନ ଜିତିବା ପରେ ଆମ୍ ଆଦମୀ ପାର୍ଟି ଲୋକଙ୍କର ଭରସା ହରାଇ ସାରିଛି। ତା ପରବର୍ତ୍ତୀ ଯେତେ ନିର୍ବାଚନ ହେଇଛି, ସ୍ଥାନୀୟ କର୍ପୋରେସନର ନିର୍ବାଚନ ହେଉ କିମ୍ବା ଗତ 19ର ଲୋକସଭାର ନିର୍ବାଚନ ହେଉ, ପରାଜୟ ସ୍ୱୀକାର କରିଛି ଆମ୍ ଆଦମୀ ପାର୍ଟି। ଏଥର ବି ଏଇଠି ଭାରତୀୟ ଜନତା ପାର୍ଟି ଜିତିବ। ଏଠିକାର ଦିଲ୍ଲୀର ନାଗରିକମାନେ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରୁଛନ୍ତି। ଏଠିକାର ବିଜେପି ପ୍ରାର୍ଥୀମାନଙ୍କୁ ବି ଜିତେଇବେ। ତା ଛାଡ଼ିକି ଏଇଠି ଗୋଟେ ମୂଳ ପ୍ରସଙ୍ଗ ବଡ଼ ଚର୍ଚ୍ଚାକୁ ଆସିଛି। ଏଇଠି ଆମ୍ ଆଦମୀ ପାର୍ଟି ଆଉ ତଥାକଥିତ କିଛି କଂଗ୍ରେସ ଭଳିଆ ପାର୍ଟି ଦିଲ୍ଲୀରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏଠିକାର ଜନତା ଏଥର ଶାହିନବାଗ ଭଳିଆ ଅରାଜକ ତତ୍ତ୍ୱ ବିରୁଦ୍ଧରେ ଭୋଟ ଦେବା ପାଇଁ ଦିଲ୍ଲୀ ମନ ବନାଉଛି। ମୋର ପୁରା ବିଶ୍ୱାସ, ଏଥର ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ବନିବ।